ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସମ୍ମାନନୀୟା ଆସ୍ଥା ଅପା ମହୋଦୟା, ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଅପାମାନେ, ଆଜି ଆମେ ଯେଉଁ ବିଷୟ ଚର୍ଚ୍ଚା କରିବା ତାର ଶୀର୍ଷକ ହେଉଛି କବି ଶ୍ରୀଅରବିନ୍ଦ। ଶ୍ରୀଅରବିନ୍ଦ ଏକାଧାରରେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ମହାନ ବିପ୍ଳବୀ, ସ୍ୱାଧୀନତା ଭାରତର ଦାବି କରୁଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ପୂର୍ଣ୍ଣ ସ୍ୱାଧୀନତା, ମହାନ କବି ଏବଂ ଯୋଗେଶ୍ୱର, ମହାନ ଯୋଗୀ। ଆଜି ତାଙ୍କର ସେଇ କବିତ୍ୱ ସମ୍ପର୍କରେ ସାମାନ୍ୟ କିଛି ଆଲୋଚନା କରିବା। ତା ପୂର୍ବରୁ ଦେଖିବା କବି କିଏ। ଶ୍ରୀଅରବିନ୍ଦ କହନ୍ତି କବି ହେଉଛି ଗୋଟେ ମାଧ୍ୟମ। କୋଉ ଭିତରେ ନା subtle physical level and material world, ସୂକ୍ଷ୍ମ ଭୌତିକ ଜଗତ ଏବଂ ଏଇ ଭୌତିକ ଜଗତ ଭିତରେ କବି ଗୋଟିଏ ସୁବର୍ଣ୍ଣ ସୂତ୍ର। ସଂସ୍କୃତରେ କୁହାଯାଇଛି, ନରତ୍ୱಂ ଦୁର୍ଲଭଂ ଲୋକେ ଶକ୍ତି ତତ୍ର ସୁଦୁର୍ଲଭା, କବିତ୍ୱಂ ଦୁର୍ଲଭଂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା। ତାର ଅର୍ଥ ହେଲା ନର ଜୀବନ ଦୁର୍ଲଭ, ତା ଭିତରେ ଯଦି କିଛି ସ୍ୱତନ୍ତ୍ର ଶକ୍ତି କାହାର ଥାଏ ତାହା ଆହୁରି ଦୁର୍ଲଭ। ତାଠାରୁ ଆହୁରି ଦୁର୍ଲଭ ହେଉଛି କବି ପ୍ରତିଭା କି କବିତ୍ୱ, ଏବଂ ସବୁଠାରୁ ସୁଦୁର୍ଲଭା ବିଦ୍ୟାଯୁକ୍ତ କବିତ୍ୱ। ବିଦ୍ୟା କହିଲେ ଭଗବତ ଚିନ୍ତନ, ଭଗବତ ଜ୍ଞାନ। ଶ୍ରୀଅରବିନ୍ଦଙ୍କ କଥାରେ କବି ଭିତରେ ଡବଲ ପର୍ସନାଲିଟି ଥାଏ। ଗୋଟିଏ ହେଉଛି ସାଧାରଣ ବ୍ୟକ୍ତିତ୍ୱ, ଆଉ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ। ଫ୍ୟୁଚର ପୋଏଟ୍ରି ଗ୍ରନ୍ଥରେ ପ୍ରଭୁ କହନ୍ତି, "The poet seer sees differently, thinks in another way, voices himself in quite another manner than the philosopher or the prophet." ଭିନ୍ନ ବାଗରେ କବି ଜଗତକୁ ଦେଖନ୍ତି, ଜୀବନକୁ ମଧ୍ୟ। ସଂସ୍କୃତ କବିଙ୍କୁ ରାଜା ଡକେଇଲେ ରାଜଦରବାରକୁ। ଆୟୋଜନ ସମସ୍ତ ସମାପ୍ତ। ପଚାରିଲେ ରାଜା କବିଙ୍କୁ, ଆଉ କଣ କରାଯିବ କି? ସଂସ୍କୃତ କବି ଗୋଟିଏ କଥା କହିଲେ, ହେ ରାଜନ, ଅରସିକେଷୁ ରସସ୍ୟ ନିବେଦନମ ମା ଲିଖ, ମା ଲିଖ, ମା ଲିଖ। ଅରସିକ ମାନଙ୍କ ପାଖରେ କବିତ୍ୱର ରସ, ସାହିତ୍ୟର ବର୍ଣ୍ଣବିଭା ପରିବେଷଣ କର ନାହିଁ, ଏହା ମୋ ଭାଗ୍ୟରେ ନ ଘଟୁ, ନ ଘଟୁ, ନ ଘଟୁ। ଓଡ଼ିଆ କବିଙ୍କୁ ରାଜା ପଚାରିଲେ, ହେ କବି, ରାଜଦରବାରରେ ତ ସବୁ ବ୍ୟବସ୍ଥା ହୋଇସାରିଛି, ଆଉ କଣ ବାକି ଅଛି? ଓଡ଼ିଆ କବି କହିଲେ, କବି ହୋଇ କରୁଥିବ ପୂର୍ବ କବିତ୍ୱ, କର୍ଣ୍ଣ ଦେଇ ଶୁଣୁଥିବେ ରସିକ ପଣ୍ଡିତ। କହିଲେ କି ଆଉ ପଦେ ଆଗେଇ ଗଲେ ସଂସ୍କୃତ କବିଙ୍କ ଠାରୁ, କହିଲେ ରସିକ ହେଇଥିବ ଆଉ ପଣ୍ଡିତ ବି ହେଇଥିବ, ତେବେ ଯାଇ ସିଏ ସାହିତ୍ୟକୁ ଅନୁଭବ କରିବ ଏବଂ କବିତ୍ୱର ବର୍ଣ୍ଣ ବିଭାକୁ ଉପଲବ୍ଧି କରିପାରିବ। କବିତ୍ୱ ହଉଛି ଜନ୍ମଗତ, ବିଧିଦତ୍ତ।
ଚେଷ୍ଟା କଲେ ତାହା ଆସେ ନାହିଁ। ପ୍ରଭୁଙ୍କ କଥାରେ Letters on Poetry, Literature and Art ପୁସ୍ତକରେ, "Genius usually means an inborn power which develops of itself. Talent and capacity are not genius. They can be acquired." ଅର୍ଥ ପ୍ରତିଭା ଜନ୍ମଗତ, ସିଏ କେବଳ ମାର୍ଜିତ ହୁଏ ଟ୍ୟାଲେଣ୍ଟ ଆଉ କାପାସିଟି ଦ୍ୱାରା। ପୁନଶ୍ଚ କହିଲେ, "I never heard of anyone getting genius by effort. One can increase one's talent by training and labor, but genius is a gift of nature." ପ୍ରତିଭା ଗୋଟେ ବିଧିଦତ୍ତ କି ଜନ୍ମଗତ। ଭାରତୀୟ ସାହିତ୍ୟରେ କୁହାଯାଏ ଯେ ବ୍ରହ୍ମା ହେଉଛନ୍ତି ପ୍ରଥମ କବି ଆଉ କବି ହେଉଛନ୍ତି ଦ୍ୱିତୀୟ ବ୍ରହ୍ମା। ବେଦରେ କବି ଶବ୍ଦର ଅର୍ଥ ହେଉଛି ସ୍ରଷ୍ଟା, ଯିଏ ସର୍ଜନ କରିପାରେ ଏବଂ ତ୍ରିକାଳ ଦର୍ଶନ କରିପାରେ। ସେଥିପାଇଁ କୁହାଯାଏ କବୟଃ କ୍ରାନ୍ତ ଦର୍ଶିନଃ। ଆସିବା ଶ୍ରୀ ଅରବିନ୍ଦଙ୍କ କବିତ୍ୱ ଦିଗକୁ। ଶ୍ରୀଅରବିନ୍ଦ କହିଲେ ଜଣେ ସାଧକଙ୍କ ପ୍ରଶ୍ନର ଉତ୍ତରରେ ଯେ ପ୍ରଶାସକ ଜୀବନ ନିମନ୍ତେ ମୋର ରୁଚି ନଥିଲା ଏବଂ ଶାସନ କାମ ପାଇଁ ମୋର ଆକର୍ଷଣ ନଥିଲା। ମୋର ମନ ଥିଲା କବିତା ଓ ସାହିତ୍ୟ ତଥା ଭାଷା ଅଧ୍ୟୟନ ଏବଂ ଦେଶପ୍ରେମମୂଳକ କାମରେ। ପୁନଶ୍ଚ କହିଲେ, "Basically I am a poet." ଶ୍ରୀଅରବିନ୍ଦଙ୍କର ଗଦ୍ୟ ରଚନା ଯେପରି ବିରାଟ, ତାଙ୍କର ପଦ୍ୟ ରଚନାର ସାମ୍ରାଜ୍ୟ ସେପରି ବିଶାଳ। ତାଙ୍କ କବିତ୍ୱ ସମ୍ପର୍କରେ ମା କହନ୍ତି, "I see Sri Aurobindo's expression in its poetic form. It has a charm and a simplicity and a sweetness." ଅର୍ଥ ଶ୍ରୀ ଅରବିନ୍ଦଙ୍କ ଅଭିବ୍ୟକ୍ତିକୁ ମୁଁ ତାଙ୍କର କାବ୍ୟିକ ଆକାର ଭିତରେ ଦେଖିଛି। ତାହା ଭିତରେ ରହିଛି ଏକ ଆକର୍ଷଣ, ରହିଛି ଏକ ସରଳତା ଓ ମଧୁରତା। ଶ୍ରୀ ଅରବିନ୍ଦ କବିତା, କାବ୍ୟ ଓ ମହାକାବ୍ୟ ରଚନା ଶୈଳୀରେ ସିଦ୍ଧହସ୍ତ। ପ୍ରାଚ୍ୟର ଶୈଳୀ ଏବଂ ପାଶ୍ଚାତ୍ୟ ଶୈଳୀର ମଧୁର ସମନ୍ୱୟ ତାଙ୍କଠାରେ ଦେଖିବାକୁ ମିଳେ। ବିଶେଷତଃ ଇଂରେଜୀ ସାହିତ୍ୟର ଛନ୍ଦ ପ୍ରୟୋଗରେ ସେ ସିଦ୍ଧହସ୍ତ। ପ୍ରାଚ୍ୟର ବ୍ୟାସ ଆଉ ବାଲ୍ମୀକି ତାଙ୍କର ଆଦର୍ଶ ଥିଲାବେଳେ ପାଶ୍ଚାତ୍ୟର ଦାନ୍ତେ, ହୋମର ଏବଂ ସେକ୍ସପିୟରଙ୍କ କୃତିତ୍ୱ ତାଙ୍କୁ ଅଭିଭୂତ କରିଥିଲା। ମିଲ୍ଟନଙ୍କ ଲେଖା ମଧ୍ୟ ତାଙ୍କୁ ବହୁ ଭାବରେ ଆକୃଷ୍ଟ କରିଥିଲା। ତାଙ୍କ କଥାରେ, ମହାକବି ଦାନ୍ତେଙ୍କର କବିତ୍ୱରେ ମୁଁ ମୁଗ୍ଧ ହୋଇଛି। ହୋମରଙ୍କର ଇଲିଆଡ ପଢି ମୁଁ ପରିତୃପ୍ତ ହୋଇଛି। କିନ୍ତୁ ବାଲ୍ମୀକି ହେଲେ ସର୍ବଶ୍ରେଷ୍ଠ। କାଳିଦାସଙ୍କୁ ମଧ୍ୟ ସେ ଉଚ୍ଚ ଆସନ ଦେଇଛନ୍ତି। ଉପନିଷଦ ପାଠରେ ସେ ଅନେକ ଉପକୃତ ହୋଇଛନ୍ତି, ଅଭିଭୂତ ହୋଇଛନ୍ତି ମଧ୍ୟ। କହିଲେ ଶ୍ରୀ ଅରବିନ୍ଦ, "In an attempt to catch something of the Upanishadic and Kalidasian movement, so far as that is a possibility in English." ଯେତେ ଦୂର ସମ୍ଭବ ମୁଁ ତାକୁ ଇଂଲିଶ ଏବଂ ତାକୁ ଆଣିକିରି ଏଭଳି ସମନ୍ୱିତ କରିଛି, ତାହା ଗୋଟେ ସ୍ୱତନ୍ତ୍ର ବୋଲି କୁହାଯାଇ ପାରିବ। ବରୋଦାରେ ଥିଲାବେଳେ ସେ ଉର୍ବଶୀ କାବ୍ୟ ରଚନା କରିଥିଲେ, ଯାହା ପୁରୁରବା ଆଉ ଉର୍ବଶୀଙ୍କର ପ୍ରେମ ଗାଥା ନେଇ ସଂରଚିତ। ଦେଖିବା କିପରି ଅନୁପମ କବିତ୍ୱର ସୁରମ୍ୟ ବୈଭବ ତା ଭିତରେ ଅଛି। ଉର୍ବଶୀଙ୍କର ପ୍ରଥମ ଦର୍ଶନରେ ବିମୁଗ୍ଧ ଆଉ ବିସ୍ମିତ ପୁରୁରବା କହୁଛନ୍ତି, "Who art thou, mystery, golden wonder, moving enchantress? Wast thou not a part of soft auspicious evenings I have loved?"
Have I not seen thy beauty on the clouds in moonlight and in starlight and in fire? Some flower whose brightness was a trouble, a face whose memory like a picture lived with me, a thought I had but lost. Oh, thy voice, a vernal repetition in some grove, telling of lilies clustered over with bees, and quiet waters open to the moon. କେତେ ସୁନ୍ଦର, ସାବଲୀଳ, ସ୍ନିଗ୍ଧ, ମଞ୍ଜୁଳ ବର୍ଣ୍ଣନା। ତାର ଭାବାନୁବାଦ ଏହିପରି। ଉର୍ବଶୀଙ୍କ ଦର୍ଶନରେ ବିସ୍ମିତ ପୁରୁରବା କଣ୍ଠରେ ତାଙ୍କର ପ୍ରଶ୍ନର ପସରା। ପ୍ରଥମ ଉଚ୍ଚାରଣ, କିଏ ତୁମେ? କିଏ ତୁମେ ଅପୂର୍ବ ରହସ୍ୟ ଆଉ ସ୍ୱର୍ଣ୍ଣିମ ବିସ୍ମୟ? ସୁଷମା ତୁମରି ଭରା କମ୍ର କୌମୁଦୀରେ, ଆଉ ତାରକା ପ୍ରଭାରେ ପୁଣି ବହ୍ନି ବଳୟରେ। ତୁମେ କି ଯନ୍ତ୍ରଣା ନୁହେଁ କୁସୁମ କାନ୍ତିର? ଉଚ୍ଚାରଣ ତୁମ ମରତରେ ମୂର୍ତ୍ତିମତୀ ବାସନ୍ତୀ ବାଗ୍ମୟ। ସତେ ଅବା ସରୋଜରେ ଭ୍ରମର ଗୁଞ୍ଜନ ତୁମ ରୂପଶୋଭା, ସତେ ଅବା ଚନ୍ଦ୍ରପ୍ରଭା ନିସ୍ତରଙ୍ଗ ଜଳେ। କେମିତି କହିଲେ କି ନା, and quiet waters open to the moon, ସ୍ଥିର ଅଚଞ୍ଚଳ ଜଳରେ ଚନ୍ଦ୍ରପ୍ରଭା ଯେମିତି ପ୍ରତିବିମ୍ବିତ ହୁଏ, ହେ ଉର୍ବଶୀ, ତୁମେ ମତେ ସେମିତି ଦିଶୁଛ। ପୁଣି କିପରି ନା ତୁମେ some flower whose brightness was a trouble, ଫୁଲମାନେ ତମ କାନ୍ତି ଦେଖି, ଶୋଭା ଦେଖି ଲାଜେଇ ଯାଇଛନ୍ତି, ଝାଉଁଳି ଯାଉଛନ୍ତି, ମଉଳି ଯାଉଛନ୍ତି। ଇଏ ହେଲା ଉର୍ବଶୀ କାବ୍ୟରେ ପୁରୁରବାଙ୍କର ଉକ୍ତି ଉର୍ବଶୀଙ୍କ ପ୍ରଥମ ଦର୍ଶନରେ। ଆସିବା ଏଥର ସାବିତ୍ରୀ ମହାକାବ୍ୟକୁ, ବିଶ୍ୱ ବିଖ୍ୟାତ କାବ୍ୟ ସାବିତ୍ରୀଙ୍କୁ ପ୍ରଭୁଙ୍କର। ଆସିଛି ସେ କଥାବସ୍ତୁ ବ୍ୟାସଦେବଙ୍କ କୃତ ମହାଭାରତରୁ, ବନ ପର୍ବରେ ଥିବା ସାବିତ୍ରୀ ଉପାଖ୍ୟାନରୁ। ପାଣ୍ଡବମାନଙ୍କର ବନବାସକାଳୀନ କ୍ଳାନ୍ତି ଆଉ ଭଙ୍ଗା ମନୋବଳକୁ ଦୂର କରିବାକୁ ମୁନି ଋଷିମାନେ କେତେ କେତେ କାହାଣୀ କହିଛନ୍ତି। ନଳ ଦମୟନ୍ତୀ, ଦୁଷ୍ମନ୍ତ ଶକୁନ୍ତଳା, ସାବିତ୍ରୀ ସତ୍ୟବାନଙ୍କର କାହାଣୀ ସେଥିରେ ଅନ୍ତର୍ଭୁକ୍ତ। ସାବିତ୍ରୀ ମହାକାବ୍ୟର କଥାବସ୍ତୁ ଆସିଛି ମହାଭାରତରୁ, ମାତ୍ର ତହିଁରେ ଶ୍ରୀ ଅରବିନ୍ଦଙ୍କର ଯୋଗ ସାଧନା ସମନ୍ୱିତ ହୋଇ ତାହା ଏକ ବିରାଟ ବିସ୍ମୟରେ ସାବିତ୍ରୀକୁ ପରିଣତ କରିଛି। ତାହା ହୋଇଯାଇଛି ବିଶ୍ୱର ସର୍ବଶ୍ରେଷ୍ଠ ସର୍ବୋତ୍କୃଷ୍ଟ ମହାକାବ୍ୟ। ମହାକାବ୍ୟର ନୀତି ନିୟମ ସବୁ ତା ଭିତରେ ସୁରକ୍ଷିତ ହୋଇଛି। ମହାକାବ୍ୟର ଲକ୍ଷଣ ହେଉଛି ସର୍ଗବନ୍ଧୋ ମହାକାବ୍ୟମ ତତ୍ରେକ ନାୟକ ସୁର। ଅର୍ଥାତ୍ ସେ ବିଭିନ୍ନ ସର୍ଗରେ ବନ୍ଧା ହେଇଥିବ ଏବଂ ତା ଭିତରେ ଯିଏ ନାୟକ ସେ ରାଜବଂଶଜ ହୋଇଥିବେ ଏବଂ ତା ଭିତରେ ସକାଳ, ସନ୍ଧ୍ୟା, ନଦୀ, ସମୁଦ୍ର, ଅରଣ୍ୟ, ପର୍ବତ ଇତ୍ୟାଦିର ବର୍ଣ୍ଣନା ରହିଥିବ। ଏଇ ସବୁ କଥା ଗୁଡ଼ିକ ସାବିତ୍ରୀ ମହାକାବ୍ୟରେ ପୂର୍ଣ୍ଣ ରୂପେ ସଂରକ୍ଷିତ ହୋଇଅଛି। ସର୍ଗ ନଥିଲେ ମଧ୍ୟ ଏଠି କାଣ୍ଟୋ ଭାବରେ ତାହାକୁ ବିବେଚନା କରାଯାଇଛି, କାରଣ ପ୍ରାଚ୍ୟ ଶୈଳୀ ଓ ପାଶ୍ଚାତ୍ୟ ଶୈଳୀର ମଧୁର ସମନ୍ୱୟରେ ମହାକାବ୍ୟ ସାବିତ୍ରୀ ସଂଗଠିତ ଓ ସଂରଚିତ ହୋଇଛି। ଏଥିରେ ଥିବା କବିତ୍ୱର ଅପୂର୍ବ କମ୍ର ବୈଭବ ଅନୁଭବ୍ୟ, ବଚନର ବିଷୟ ନୁହେଁ, ତାହା ଅନୁଭବର ବିଷୟ। ଦେଖିବା ସାବିତ୍ରୀ ମହାକାବ୍ୟରେ କିପରି ପ୍ରକୃତିର ବର୍ଣ୍ଣନା କରୁଛନ୍ତି କବି ଶ୍ରୀଅରବିନ୍ଦ। ସାବିତ୍ରୀଙ୍କ ଜନ୍ମ ସମୟ ତାହା ବସନ୍ତ କାଳ। ବସନ୍ତ ସେ ପ୍ରେମିକ ଏ ଧରଣୀର, ତା ହାତର ଲଳିତ ସ୍ପର୍ଶରେ ଧରିତ୍ରୀ ଦେହରେ ଶିହରଣ, ବୃକ୍ଷମାନଙ୍କରେ ନୂଆ ପତ୍ରର ସମ୍ଭାର, ଫୁଲ କଢି ଆସିଥିଲା ବନେ ଉପବନେ, କୋଇଲି କଣ୍ଠରେ ଥିଲା ମନଭୁଲା ସୁର, ଗୁଣୁ ଗୁଣୁ ଗାଉଥିଲା ଫୁଲରେ ଭ୍ରମର। ଏହି ବର୍ଣ୍ଣନା ସେଠାରେ ଅଛି। ଅଶୋକ ଫୁଲର ରଙ୍ଗରେ ରଙ୍ଗୀନ ହୋଇଥିଲା ବନଭୂମି। ନୂଆ ପତ୍ର ଗହଳରେ ପାଦ ଥାପି ଥାପି ବସନ୍ତ ଆସିଲା। Ashokas burned in crimson spots of flame, white jasmines haunted the enarmed air, pale mango blossoms fed the liquid voice of the love-maddened koel, and the brown bee muttered in fragrance mid the honey buds. ତାର ଅର୍ଥ ହେଲା, ଅଶୋକ ଫୁଲର ରକ୍ତବର୍ଣ୍ଣ ଶିଖା ପରି ପ୍ରସ୍ଫୁଟିତ ହେଲା, ଶୁଭ୍ର ମଲ୍ଲୀର ସୁବାସ ମନ୍ତ୍ରମୁଗ୍ଧ ବାତାବରଣରେ ଭାସି ଉଠିଲା, କୋମଳ ଆମ୍ବ ବଉଳ ପ୍ରେମମତ୍ତ କୋକିଳର ତରଳ କଣ୍ଠରେ ଅମୃତ ରସ ପାନ କରାଇଲା, ଧୂସର ମଧୁମକ୍ଷିକା କଢ଼ମାନଙ୍କରେ ଗୁଞ୍ଜରଣ କରି ଚାଲିଲା। ଏଠାରେ ସ୍ମରଣକୁ ଆସେ କବି କାଳିଦାସଙ୍କର ବାସନ୍ତୀ ବର୍ଣ୍ଣନା। ଶ୍ରୀଅରବିନ୍ଦ କାଳିଦାସଙ୍କୁ ଉଚ୍ଚ ଆସନ ଦେଇଛନ୍ତି, ତାଙ୍କ କବି ଭାବନାରେ ମୁଗ୍ଧ ମଧ୍ୟ ହୋଇଛନ୍ତି। ଋତୁସଂହାର ରେ କବି କାଳିଦାସ କହନ୍ତି, ଆମୂଳତୋ ବିଦ୍ରୁମ ରାଗତାମ୍ରମ ସପଲ୍ଲବାଃ ପୁଷ୍ପଚୟಂ ଦଧାନାଃ କୁର୍ବନ୍ତ୍ୟ ଶୋକାଃ ହୃଦୟଂ ସଶୋକମ୍। ତାର ଅର୍ଥ ହେଲା, ଅଶୋକ ବୃକ୍ଷ ଗୁଡ଼ିକ କାଣ୍ଡ ମୂଳରୁ ପଲ୍ଲବ ଓ ତତ୍ସହିତ ପୋହଳା ପରି ଲାଲ ବର୍ଣ୍ଣର ପୁଷ୍ପରାଜି ଧାରଣ କରିଛନ୍ତି। ପୁନଶ୍ଚ କବି କାଳିଦାସ କହନ୍ତି କୋଇଲିର କଣ୍ଠସ୍ୱର ସମ୍ପର୍କରେ, ପରଭୃତ କଳ ଗୀତୈ ହ୍ଲାଦିଭିଃ ସଦା ବଚାଂସି ସ୍ମିତ ଦଶନ ମୟୁଖାନ କୁନ୍ଦ ପୁଷ୍ପ ପ୍ରଭାଭିଃ। ତାର ଅର୍ଥ ହେଲା, ବସନ୍ତ ଋତୁ କୋଇଲିର କୁହୁସ୍ୱର ଦ୍ୱାରା କାମିନୀ ମାନଙ୍କର ମଧୁର ବଚନକୁ ଆଉ କୁନ୍ଦ ପୁଷ୍ପର କାନ୍ତି ଦ୍ୱାରା ସେମାନଙ୍କର ସ୍ମିତହାସ୍ୟକୁ ଉପହାସ କରୁଛି। ଯୋଉ ଜସ୍ମିନ କଥା ଏବଂ ଅଶୋକ ଫୁଲର କଥା ଅତି ସଂକ୍ଷେପରେ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି। ମନେ ପଡେ ଏଇ ପ୍ରସଙ୍ଗରେ ଭାରତୀୟ ବିଶିଷ୍ଟ କବି ଜୟଦେବଙ୍କର ଗୀତ ଗୋବିନ୍ଦରୁ ପଦେ। ଗୀତ ଗୋବିନ୍ଦ ଭାରତୀୟ କାବ୍ୟ ସାହିତ୍ୟର ଅମ୍ଳାନ କୃତି। ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ଲଳିତ ଲବଙ୍ଗଲତା ପରିଶୀ ମଳୟ ସମୀରେ।
ମଧୁକର ନିକର କରମ୍ବିତ କୋକିଲ କୂଜିତ କୁଞ୍ଜ କୁଟୀରେ ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଲ ମଳୟ ସମୀରେ, କୋମଲ ମଳୟ ସମୀରେ। ଅର୍ଥ, ବର୍ତ୍ତମାନ କବି ମନୋହର ବସନ୍ତ ଋତୁ ଆସିଥିବାରୁ ତାର ଚମତ୍କାର ବର୍ଣ୍ଣନା କରିଛନ୍ତି ଆଉ କହୁଛନ୍ତି, ମୃଦୁ ମଳୟ ପବନ କୋମଳ ଲବଙ୍ଗଲତାକୁ ଛୁଇଁ ଛୁଇଁ ସୁବାସିତ ହୋଇଛି। କୁଞ୍ଜ କୁଟୀରରେ ଭ୍ରମରମାନଙ୍କର ମୃଦୁ ଗୁଞ୍ଜନ ସହିତ କୋକିଳର ମଧୁର ସଙ୍ଗୀତ ମିଶି ଯାଇଛି। ଏଇ ଋତୁରେ ଶ୍ରୀକୃଷ୍ଣ ବନ ବିହାର କରୁଛନ୍ତି। ଗୀତ ଗୋବିନ୍ଦର ଏ କଥା। ଟିକେ ଦେଖିବା ଓଡ଼ିଆ କବିତାରେ ବସନ୍ତ ବର୍ଣ୍ଣନା। କବି ଗଙ୍ଗାଧର ମେହେର। ଏକେ ତ ମଧୁର ବସନ୍ତ କାଳ, ବାଳ ଭାନୁ ହେମ କିରଣ ଜାଳ, ପ୍ରସରି ଶିଶିର ଜର୍ଜର ପର୍ଣ୍ଣେ ଲୀଳା କରୁଥିଲା ବିଚିତ୍ର ବର୍ଣ୍ଣେ ଯେ, ଶିଶିର ବିନ୍ଦୁରେ ପଡ଼ି ଯେ ହୀରା ନୀଳା ମୋତି ମାଣିକ୍ୟ ପଟଳ ବିଚିତ୍ର ଦେଉଛି ଗଢ଼ି ଯେ। ସଜ ସକାଳ, ଶିଶିର ବିନ୍ଦୁ ପ୍ରସରି ଯାଇଛି ପତ୍ରରେ ପତ୍ରରେ, ପଡ଼ିଛି ସ୍ୱର୍ଣ୍ଣାଭ ସୂର୍ଯ୍ୟରଶ୍ମି ଏବଂ ସେଇ ଶିଶିର ବିନ୍ଦୁରେ ଦିଶୁଛି କିପରି ନା ହୀରା ନୀଳା ମୋତି ମାଣିକ୍ୟ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୋଇଯାଇଛି ସେ ପରିବେଶ ସତେ ଅବା। ଏଥର ଦେଖିବା ଶ୍ରୀଅରବିନ୍ଦଙ୍କ କବିତ୍ୱର ଅନ୍ୟତମ ବର୍ଣ୍ଣ ବୈଭବ। ଆମେ ଜାଣୁ ସାବିତ୍ରୀଙ୍କର ପତି ନିର୍ବାଚନ ତାଙ୍କ ପିତାମାତାଙ୍କ ଦ୍ୱାରା ସମ୍ଭବ ହେଲାନି। ଫଳରେ ପିତାଙ୍କ ଆଦେଶ କ୍ରମେ ସେ ସ୍ୱପତି ନିର୍ବାଚନ ନିମନ୍ତେ ବହିରାଗତ ହେଲେ, ବାହାରକୁ ଗଲେ, ଗଲେ ଜନପଦ, ଗଲେ ବନଭୂମିକୁ। ଆଉ ବନଭୂମିରେ ପରିକ୍ରମା କଲା ବେଳେ ଦେଖିଲେ ସେ ସତ୍ୟବାନଙ୍କୁ। ଆଉ ଯେଉଁଠାରେ ସତ୍ୟବାନଙ୍କୁ ସେ ଭେଟିଲେ, ସେ ସ୍ଥାନର ବର୍ଣ୍ଣନା ପ୍ରଭୁଙ୍କ ଲେଖନୀରେ ଅତି ଉଚ୍ଚ କୋଟିର। ପ୍ରଭୁ କହନ୍ତି, "To a space she came of soft and delicate air that seemed a sanctuary of youth and joy, where spring and summer lay together and strove in indolent and amicable debate, unarmed, disputing with laughter who should rule." ତା ଅର୍ଥଟି ଏହିପରି। ତାହେଲେ କୋଉଠି ଭେଟିଲେ ନା ଯୋଉ ଜାଗାରେ କି ବସନ୍ତ ଯାଇନି, ଗ୍ରୀଷ୍ମ ଆସିନି, ସେମିତି ଏକ ମାଧୁରିମାମୟ ସମୟ ଓ ସ୍ଥାନ। ତାର ଅନୁବାଦ ଏପରି: ଯୌବନ ଓ ପୁଲକର ପୁଣ୍ୟସ୍ଥାନ ପରି ମନେ ହେଉଥିବା ଏପରି ଏକ ସ୍ଥାନରେ ସେ ପହଞ୍ଚିଲେ ସାବିତ୍ରୀ, ଯେଉଁଠାରେ ପବନ ମୃଦୁଳ ଓ ମଧୁର ଭାବରେ ବହୁଥିଲା। ତାହା ଥିଲା ମୁକ୍ତ ଓ ସବୁଜ ଆନନ୍ଦର ଏକ ଉତ୍ତୁଙ୍ଗ ଜଗତ, ଯେଉଁଠାରେ ଗ୍ରୀଷ୍ମ ଓ ବସନ୍ତ ସମ୍ମିଳିତ ହୋଇ ନିରସ୍ତ୍ର ଓ ହସ ଖୁସିରେ ସେମାନଙ୍କ ଭିତରେ କିଏ ରାଜା ହେବ ସେ ବିଷୟରେ ମିତ୍ର ଭାବରେ ବାଦାନୁବାଦ କରୁଥିଲେ।
କେଡ଼େ ଚମତ୍କାର କଥା! ପରସ୍ପର କଳହ ନୁହେଁ ଗ୍ରୀଷ୍ମ ଆଉ ବସନ୍ତ ଭିତରେ, ବରଂ କିଏ ରହିବ, କିଏ ରାଜତ୍ୱ କରିବ ଆଉ ଅଧିକ ସମୟ, ସେଥିପାଇଁ ବାଦାନୁବାଦ ଥିଲା ତାଙ୍କ ଭିତରେ। ଆନନ୍ଦ ମଗନ ବାତାବରଣରେ ସାବିତ୍ରୀ ପହଞ୍ଚି ଗଲେ। ବସନ୍ତ ଗ୍ରୀଷ୍ମର ମିଠା ମିଠା କଳି, କିଏ ରାଜା ହେବ ଭଲେ। ପୁଣି କହିଲେ ପ୍ରଭୁ, A crowd of mountains heads assailed the sky, pushing towards rival shoulders nearer heaven. Pale waters ran like glimmering threads of pearl. A sigh was straying among happy leaves, cool perfumed with slow pleasure burdened feet. Faint stumbling breezes faltered among flowers. ତାର ଅର୍ଥ, ଆକାଶ ଛୁଆଁ ପର୍ବତ ମାନେ ନିଜ ନିଜର ମଥା ଉଠେଇଛନ୍ତି ଆକାଶ ଅଭିମୁଖେ। ତାଙ୍କର ପାଦ ଦେଶରେ ମୁକ୍ତାମାଳା ପରି ଦିଶୁଥିଲା ନଦୀଧାରା। ପଲ୍ଲବ କୁଞ୍ଜରେ ଏକ ଦୀର୍ଘ ଶ୍ୱାସ ଘୁରି ବୁଲୁଥିଲା। ଶୀତଳ ସୁବାସିତ ମୃଦୁ ମୃଦୁ ପବନ ଫୁଲମାନଙ୍କୁ ଛୁଇଁ ଛୁଇଁ ବହି ଯାଉଥିଲା। ମୋ ବିଚାରରେ ଆକାଶକୁ ଛୁଏଁ ଉଚ୍ଚ ଉଚ୍ଚ ଗିରିରାଜି, ପାଦ ତଳେ ନଦୀଧାରା ମୁକ୍ତାମାଳା ପରି। ପ୍ରଥମ ସାକ୍ଷାତ ହେଲା ସତ୍ୟବାନ ଆଉ ସାବିତ୍ରୀଙ୍କର। ମହାକାବ୍ୟିକ ଶୈଳୀରେ ଆଳାପର ଆରମ୍ଭ ସତ୍ୟବାନଙ୍କ ଠାରୁ, ତାହା ଭାରତୀୟ କାବ୍ୟର ଏକ ବିଶିଷ୍ଟ ଦିଗ। ନାୟକ ମୁଖରେ ଆରମ୍ଭ ବାର୍ତ୍ତାଳାପ। ସତ୍ୟବାନ କହୁଛନ୍ତି ପ୍ରଥମ ଦେଖାରେ ସାବିତ୍ରୀଙ୍କୁ, I witnessed the virgin bridal of the dawn behind glowing curtains of the sky, or vying in joy with the bright morning steps, or met the moon gliding amazed through heaven. I glimpsed the Apsaras bathing in pools and saw the wood nymphs peering through the leaves. କଣ କହିଲେ? ତାର ଭାବାନୁବାଦ ଏହିପରି: କିଏ ତୁମେ? ମୁଁ ତ ଜାଣି ପାରୁନାହିଁ। ଉଷାର ଉଜ୍ଜଳତା ମୁଁ ଦେଖିଛି, ଦେଖିଛି ସୁପ୍ତ ବେଳାଭୂମିର ପ୍ରଶାନ୍ତ ବିସ୍ତୃତି, ସ୍ୱର୍ଣ୍ଣିମ ସୂର୍ଯ୍ୟାଲୋକର ସରସତା ମୁଁ ଦେଖିଛି, ଆକାଶ କୋଳରେ ଭସା ଭସା ଜହ୍ନକୁ ଦେଖିଛି, ଦେଖିଛି ମୁଁ ସ୍ନାନରତା ମୋହିନୀ ଅପ୍ସରାମାନଙ୍କୁ ସରସୀ ବକ୍ଷରେ, ବନପରୀଙ୍କୁ ଦେଖିଛି ପତ୍ର ଗହଳରେ, ମାତ୍ର ଏପରି ସୁରମ୍ୟ ଶୋଭା ଦେଖି ନାହିଁ କାହିଁ। ତୁମେ କି ଆସିଛ ଦେବୀ ଇନ୍ଦ୍ରଭୁବନରୁ? ଆହା, କେଡ଼େ ଚମତ୍କାର ବର୍ଣ୍ଣନା ବିଳାସ! ଦେଖିଛି ମୁଁ ସ୍ନାନରତା ମୋହିନୀ ଅପ୍ସରା ସରସୀ ବକ୍ଷରେ। କେତେ କମ ଶବ୍ଦରେ କେତେ କେତେ ବିସ୍ତୃତିର ଭାବ, କଳ୍ପନାର କେତେ ଗଭୀରତା ଇନ୍ଦ୍ରଧନୁ ସତେ ଅଙ୍କା ନୀଳ ଆକାଶରେ କବି ପ୍ରତିଭାରେ। ସାବିତ୍ରୀଙ୍କୁ କହୁଛନ୍ତି ସତ୍ୟବାନ ଶ୍ରୀଅରବିନ୍ଦଙ୍କ ଭାଷାରେ, "Descend, let thy journey cease, come down to us. Close is my father's creepered hermitage, screened by the tall ranks of these silent kings, sung to by voices of the hue robed choirs, whose chants repeat transcribed in music notes." କହୁଛନ୍ତି ସତ୍ୟବାନ ସାବିତ୍ରୀଙ୍କୁ, ଆସ ଅବତରୀ, ସାଙ୍ଗ ହେଉ ଯାତ୍ରା ତବ, ଆସ ଆମ ପାଶେ।
ଅଦୂରେ ମୋ ପିତାଙ୍କ ଆଶ୍ରମ, ଲତା ବିମଣ୍ଡିତ ଆଚ୍ଛାଦିତ କରେ ଯାକୁ ଉଚ୍ଚ ବନସ୍ପତି। ରୁଚିର ସଙ୍ଗୀତ ତାନେ ବିଚିତ୍ର ବିହଙ୍ଗ, ମଧୁର ମୂର୍ଚ୍ଛନା ଘନ ବିଟପ ଗହଳେ ଠାବ ସେ ରହଇ ଭରି ଲଳିତ କୁଜନେ। ଏହାପରେ ଅନ୍ୟ ଏକ ବର୍ଣ୍ଣନାର ପାଦସ୍ପର୍ଶ କବିଙ୍କ ଲେଖନୀରେ। ସତ୍ୟବାନ କରୁଛନ୍ତି ତାଙ୍କ କୁଟୀର ବର୍ଣ୍ଣନା ଏବଂ ତାଙ୍କର ବଞ୍ଚିବାର କଳା ସମ୍ପର୍କରେ ପଦେ ଦୁଇ ପଦ କଥା। I reigned in a kingdom of the nobler kind. I made the frankness of primal earth. I enjoyed the intimacy of infant God. I lay in the wide bare embrace of heaven. The sunlight's radiant blessings clasp my brow. The moon beams silver ecstasy at night. Kiss my dim lids to sleep, earth's morns were mine. ତାର ଅନୁବାଦ ଏହିପରି: ରାଇଜେ ମୁଁ ରାଜପଣ କରିଅଛି ଏଥି, ଦେଖିଛି ମୁଁ ସରଳତା ଆଦିମ ଧରାର। ହେଲି ସଖା ଅନ୍ତରଙ୍ଗ ଶିଶୁ ଦେବତାର। ଶୋଇଛି ମୁଁ ଆକାଶର ମୁକ୍ତ ଆଲିଙ୍ଗନେ, କପାଳେ ଲାଗିଛି ସୂର୍ଯ୍ୟ କିରଣ ଆଶିଷ। ଶାନ୍ତ ପତା ମୋର ଶୁଭ୍ର ଚନ୍ଦ୍ରିକା ଚୁମ୍ବନ ପରଶ ପାଇଣ, ରାତିରେ ପଡ଼ିଛି ଢଳି ଗହନ ନିଦ୍ରାରେ। କପାଳେ ଲାଗିଛି ସୂର୍ଯ୍ୟ କିରଣ ଆଶିଷ, ଶବ୍ଦ କିପରି, ଏବଂ ଶୁଭ୍ର ଚନ୍ଦ୍ରିକା ଚୁମ୍ବନ ପରଶ ପାଇଣ ରାତିରେ ପଡ଼ିଛି ଢଳି ଗହନ ନିଦ୍ରାରେ। ଅର୍ଥ, ଏଇ ବନଭୂମି ମୋର ରାଜ୍ୟ, ଏହା ମୋର ବିହାର ସ୍ଥଳ, ଆଶ୍ରୟ ସ୍ଥଳ ଏବଂ ଆନନ୍ଦର ଇଏ ମୋର ଭୂମି ପଟଳ। ତାପରେ ପୁନଶ୍ଚ କବିତ୍ୱର ଆଉ ଗୋଟିଏ ଦିଗକୁ ଯିବା, ଦାମ୍ପତ୍ୟ ଜୀବନର ଏକ ଅଧ୍ୟାୟକୁ। ଗ୍ରୀଷ୍ମ ସରିଯାଇଛି, ବର୍ଷା ଆସିଛି ପ୍ରକୃତିରେ, ବନଭୂମି ସଜଳ ହୋଇଛି। କବି କହୁଛନ୍ତି, Two lives were locked within an earthly heaven, but soon now failed the summer's ardent breath, and throngs of blue black clouds through the sky, and rain fled, sobbing over the dripping leaves, and storm became the forest's titan voice, then listening to the thunder's fatal crash, and the fugitive pattering footsteps of the showers, and the long unsatisfied panting of the wind, and sorrow muttering in the sound vexed night. ଏତେ କମ ଶବ୍ଦରେ ଏତେ ବଳିଷ୍ଠ ବର୍ଣ୍ଣନା କୌଣସି ଇଂରେଜୀ ସାହିତ୍ୟରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ସେକ୍ସପିୟରଙ୍କୁ ଏତେ ବଡ କବି ବୋଲି କୁହାଗଲା ବେଳେ ତାଙ୍କ ଶବ୍ଦର ଯୋଜନା ଅପେକ୍ଷା ଶ୍ରୀ ଅରବିନ୍ଦଙ୍କ ଶବ୍ଦ ଯୋଜନା ଅଧିକ ଅଧିକ ଗଭୀର, ଅଧିକ ଅଧିକ ପ୍ରଶାନ୍ତ ଆଉ ଅଧିକ ଅଧିକ ଅର୍ଥଯୁକ୍ତ। ଏତେ କମ ଶବ୍ଦରେ କେତେ କଥା ପ୍ରଭୁ କହିଲେ ବର୍ଣ୍ଣନା ମାଧ୍ୟମରେ। ତାର ଅନୁବାଦଟି ଏହିପରି: ଦୁଇଟି ଜୀବନ ଧରାରୂପୀ ସ୍ୱର୍ଗରେ ରୁଦ୍ଧ ହୋଇ ରହିଲା। ଶୀଘ୍ର ଗ୍ରୀଷ୍ମ ଋତୁର ଅଗ୍ନିଶ୍ୱାସ ସ୍ତିମିତ ହୋଇଗଲା। ଘନ କୃଷ୍ଣ ନୀଳ ମେଘମାଳା, ବ୍ଲୁ ବ୍ଲାକ୍ କ୍ଲାଉଡ୍ସ, ଘନ କୃଷ୍ଣ ନୀଳ ମେଘମାଳା ଆକାଶରେ ଭାସି ଚାଲିଲା। ବର୍ଷାଧାରା ତୀବ୍ର ବେଗରେ ବିନ୍ଦୁ ବିନ୍ଦୁ ହୋଇ ପତ୍ର ଉପରେ ପଡ଼ିଲା। ବନ ଭିତରେ ବାତ୍ୟାର ଗର୍ଜନ ଦାନବର କଣ୍ଠ ସ୍ୱର ପରି ଶୁଣାଗଲା। କାରଣ ଦିନ ପରେ ଦିନ ବିତି ଯାଉଛି, ବର୍ଷେ ବିତିଯିବ ଏହିପରି ବୋଲି ସାବିତ୍ରୀଙ୍କ ମନରେ ଯୋଉ ଶଙ୍କା, ମନ ଭିତରେ ବାତ୍ୟାର ଗର୍ଜନ, ସାବିତ୍ରୀ ବର୍ଷା ଭିଜା ରାତିର ଦୁଃଖପୂର୍ଣ୍ଣ ଅସ୍ଫୁଟ ଶବ୍ଦ ଶୁଣିବାରୁ ସମଗ୍ର ଜଗତର ଶୋକ ତାପ ସାବିତ୍ରୀଙ୍କ ନିକଟରେ ପହଞ୍ଚି ଯାଇଥିଲା। ସତେ ସମଗ୍ର ପରିବେଶ ଯେମିତି ତାଙ୍କ ପାଇଁ ଶୋକାକୁଳ ହୋଇଯାଉଥିଲା, କାରଣ ତାଙ୍କ ମନସ୍ତତ୍ଵର ପ୍ରଭାବରେ। ମୋ ଭାଷାରେ, ଗ୍ରୀଷ୍ମ ଚାଲିଗଲା ବରଷା ଆସିଲା ଧରି ଘନ କୃଷ୍ଣ ବେଶ, ବଜ୍ର ବିଜୁଳି ଏକାକାର ହେଲା ପବନରେ ଦୀର୍ଘ ଶ୍ୱାସ, ବରଷାରେ ଭିଜା ରାତିର ସ୍ୱରରେ ଥିଲା ଦୁଃଖ ନିମିଷା ସୁର, ସେହି ସୁରେ ସୁରେ ସାବିତ୍ରୀଙ୍କ ମନେ ଆସୁଥିଲା ଦୁଃଖ ଘୋର। ବାହାରେ ବର୍ଷା, ଭିତରେ ମଧ୍ୟ ସାବିତ୍ରୀଙ୍କର ଚିତ୍ତରେ ବର୍ଷାର ପ୍ଲାବନ। ଆସିଲା ସେଇଦିନ, ପୁରିଲା ବର୍ଷ, ଯେଉଁଦିନ ସାବିତ୍ରୀ ସତ୍ୟବାନଙ୍କ ସହିତ ବନଗମନ କରିଥିଲେ। ସେଦିନ ର ଭବିତବ୍ୟ କେବଳ ସାବିତ୍ରୀ ଜାଣନ୍ତି, ନା ସତ୍ୟବାନ ନା ଆଉ କେହି, ତାଙ୍କ ଶାଶୁ ଶ୍ୱଶୁର। ସାବିତ୍ରୀ ସେଦିନ ଅନୁମତି ମାଗିଲେ ଶାଶୁ ଶ୍ୱଶୁରଙ୍କୁ, ଅଳି କଲେ ସତ୍ୟବାନଙ୍କ ସହ ବନକୁ ଯିବାକୁ। ମୂଳ ମହାଭାରତର ବନ ପର୍ବରେ ଏମିତି ଏକ ଶ୍ଲୋକ ଏଇ ପ୍ରସଙ୍ଗରେ ଅଛି। ସାବିତ୍ରୀ ସେଠାରେ କହୁଛନ୍ତି, ସମ୍ବତ୍ସରଃ କିଞ୍ଚିତ୍ ପୁନଃ ନ ନିଷ୍କ୍ରାନ୍ତା ଅହଂ ଆଶ୍ରମାତ୍ ବନଂ କୁସୁମିତଂ ଦ୍ରଷ୍ଟୁଂ ପରଂ କୌତୂହଳଂ ହି ମେ। ଅର୍ଥ, ଏକ ବର୍ଷ ହେଲା ମୁଁ ଆଶ୍ରମରୁ ବାହାରକୁ ଯାଇନାହିଁ। କୁସୁମିତ ବନଭୂମି ଦେଖିବାକୁ ମୋର ଆଜି କାହିଁକି ମନରେ ପ୍ରବଳ କୌତୂହଳ ଜାତ ହେଉଛି। ଅନୁମତି ମିଳିଲା ଗୁରୁଜନଙ୍କ ଠାରୁ, ଆଉ ସତ୍ୟବାନଙ୍କ ସହ ସାବିତ୍ରୀ ବନଗମନ କଲେ। ସତ୍ୟବାନ ସାବିତ୍ରୀ ହାତ ଧରାଧରି ହୋଇ ଚାଲିଛନ୍ତି ବନଭୂମିରେ। କିପରି ବର୍ଣ୍ଣନା କରୁଛନ୍ତି ପ୍ରଭୁ? Then the doomed husband and the woman who knew went with linked hands into that solemn world where beauty and grandeur and unspoken dream, where nature's mystic silence could be felt. ଅର୍ଥାତ୍ ତାପରେ ସେଇ ମୃତ୍ୟୁମୁଖୀ ପତି ଏବଂ ସର୍ବଜ୍ଞାନୀ ନାରୀ ହାତ ଧରାଧରି ହୋଇ ସେ ପ୍ରଶାନ୍ତ ଜଗତକୁ
ଭାଇ ନେଟୱାର୍କ ପ୍ରୋବ୍ଲେମ ପାଇଁ କଟି ଯାଇଛନ୍ତି, ଆମେ ଗୋଟେ ମିନିଟ ଭାଇଙ୍କ ପାଇଁ ଅପେକ୍ଷା କରିବା।
କରିଦିଆହେଇଛି ନା?
The host has not arrived yet. Please wait.
କଟିବା ଯୋଗୁଁ ସବୁ କଟିଗଲା।
ସରିଗଲା, ସରିଗଲା।
ସେ କାଟିଲେ ସିନା, ଏବେ ତ କଟିନାହାନ୍ତି।
ସତ୍ୟଶ୍ରୀ ଅପା।
ଆଜ୍ଞା ଅପା, ଭାଇ ଯୋଡି ହେଇଛନ୍ତି, ଭାଇଙ୍କୁ ଦିଅନ୍ତୁ, ଭାଇଙ୍କୁ ଲଗାନ୍ତୁ, ଭାଇ ଯୋଡି ହେଲେ।
ଭାଇ ତ ଯୋଡି ହେଇନାହାନ୍ତି। ଅପା, ଭାଇ ତ ଯୋଡି ହେଇନାହାନ୍ତି।
ହଁ, ଭାଇ ତ ଯୋଡି ହେଇଛନ୍ତି, ଭାଇଙ୍କର ଅଛି। ହଉ, ତାହେଲେ ଏଇଥିରେ କହିଦିଅନ୍ତୁ ଅପା, ଲାଷ୍ଟ ତକ ଆପଣ ମତେ ଖୋଲି ଦିଅନ୍ତୁ, ଦିଅ ଏଇଥିରେ।
ଆଜ୍ଞା, ଆପଣ ଏଇଥିରେ ହିଁ କହିଦିଅନ୍ତୁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା ଭାଇ, ଏଇଥିରେ ହିଁ କହିଦିଅନ୍ତୁ ଆପଣ।
ହଁ।
ଆଜ୍ଞା।
ଏଇଥିରେ ଆରମ୍ଭ କରିବି?
ଆଜ୍ଞା ଭାଇ।
ହ୍ୟାଲୋ।
ଆଜ୍ଞା ଭାଇ, ଆରମ୍ଭ କରନ୍ତୁ।
ହଁ। ସତ୍ୟବାନ ସାବିତ୍ରୀଙ୍କୁ ବନଭୂମିର ସମସ୍ତ ଲଳିତ ପରିବେଶର ବର୍ଣ୍ଣନା କରୁଛନ୍ତି। କହୁଛନ୍ତି, he showed her all the forest richest flowers, innumerable of every odor and hue, and soft thick clinging creepers red and green, and strange rich plumaged birds to every cry. ତାର ଅର୍ଥ ହେଲା, ସତ୍ୟବାନ ଦେଖାଇଲେ ସାବିତ୍ରୀଙ୍କୁ ବନର ସକଳ ବୈଭବ, ଦେଖାଇଲେ କେତେ କେତେ ରଙ୍ଗ ଓ ସୁବାସର ଫୁଲ, କେତେ କେତେ ଲାଲ ଓ ସବୁଜ କୋମଳ ସଘନ ଲତାରାଜି, ଶୁଣାଇଲେ ବିଚିତ୍ର ରଙ୍ଗ ବେରଙ୍ଗ ଶୋଭାର ପକ୍ଷଧାରୀ ବିହଙ୍ଗ କାକଳି। ସତ୍ୟବାନ ଦେଖାଇଲେ ବୃକ୍ଷ ଭଳି ଭଳି, ଶୁଣାଇଲେ ପକ୍ଷୀଙ୍କର କୋମଳ କାକଳି। କିନ୍ତୁ ସାବିତ୍ରୀଙ୍କ ମନ ଯେତେ ଖୁସି ହବା କଥା, ପ୍ରଫୁଲ୍ଲିତ ହବା କଥା, ଆମୋଦିତ ହବା କଥା, ହେଉନଥିଲା। ସାବିତ୍ରୀଙ୍କ ମନ କିନ୍ତୁ ଚଞ୍ଚଳ ବିରସ, ଚାହୁଁ ଚାହୁଁ ବିତିଗଲା ଗୋଟିଏ ବରଷ। ସେ ଭାବୁଛନ୍ତି ଏଇ ଦିନର ଭବିତବ୍ୟ। ମନେ ପଡୁଛି ବନ ପର୍ବରେ ଯେଉଁ ଶ୍ଲୋକଟିଏ ଅଛି ଏଇ ପରିପ୍ରେକ୍ଷୀରେ, ତାହା ଏହିପରି। ବନ ପର୍ବରେ କୁହାଯାଉଛି ମହାଭାରତରେ ଚତୁର୍ଥ ସର୍ଗରେ, ସା ବନାନି ବିଚିତ୍ରାଣୀ ରମଣୀୟାନି ସର୍ବଶଃ ମୟୂର ରବ ଘୃଣ୍ଟାନି ଦଦର୍ଶ ବିପୁଳେ କ୍ଷଣା ନଦୀଃ ପୁଣ୍ୟବହାଶ୍ଚୈବ ପୁଷ୍ପିତାଞ୍ଚ ନଗୋତ୍ତମାନ ସତ୍ୟବାନାହ ପଶ୍ୟେତି ସାବିତ୍ରୀଂ ମଧୁରାକ୍ଷରମ। ତାର ଅର୍ଥ ହେଲା, ସା ବନାନି ବିଚିତ୍ର ବନଭୂମି, ରମଣୀୟ ବନଭୂମି, ତାର ସବୁ କଥା ଗୁଡ଼ିକ ଦେଖାଉଛନ୍ତି ସତ୍ୟବାନ ସାବିତ୍ରୀଙ୍କୁ ଏବଂ ମୟୂର ରବ ଶୁଣାଉଛନ୍ତି, ସେ ପୁଣ୍ୟତୋୟା ନଦୀ ଧାରାକୁ ଦେଖାଉଛନ୍ତି ଏବଂ ନଗୋତ୍ତମାନ ଯୋଉ ଉଚ୍ଚ ଉଚ୍ଚ ପର୍ବତମାଳା ଯିଏକି ବିମଣ୍ଡିତ ହୋଇଛି କୁସୁମ ସମ୍ଭାରରେ, ତାକୁ ମଧ୍ୟ ସେ ଦେଖାଉଛନ୍ତି। ସତେ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନାରେ ଯୋଉ ଚମତ୍କାରିତା ଅଛି, ଯୋଉ ଗଭୀରତା ଅଛି, ଯେଉଁ ସ୍ୱତନ୍ତ୍ରତା ଅଛି, ତାହା ଅପୂର୍ବ, ଅନବଦ୍ୟ, ଅନିର୍ବଚନୀୟ। ସତେ ପ୍ରକୃତି ହେଉଛି ମଣିଷର ଅନ୍ତରଙ୍ଗ ବନ୍ଧୁ। ପ୍ରକୃତି ବିନା ମଣିଷର ସ୍ଥିତି ନାହିଁ, ସମୃଦ୍ଧି ତ ଦୂରର କଥା। ଗଛ, ପତ୍ର, ପାଣି, ପବନ, ମାଟି, ସୂର୍ଯ୍ୟ, ଚନ୍ଦ୍ର ଏ ସମସ୍ତେ ପ୍ରକୃତିର ଅନ୍ତର୍ଗତ। ସାଧାରଣ ମଣିଷ କିନ୍ତୁ ଏସବୁକୁ ବୁଝେ ନା। ଅଧିକରୁ ଅଧିକ ବୁଝେ କବି, ଦାର୍ଶନିକ ଆଉ ବୈଜ୍ଞାନିକ। ପ୍ରକୃତି ମଣିଷର ଦୁଃଖରେ ଦୁଃଖୀ ହୁଏ, ସୁଖରେ ମଧ୍ୟ ସୁଖୀ ହୁଏ। ସେ ବୁଝିପାରେ ମନର ବେଦନା ମଣିଷର। ମନେ ପଡୁଛି ପରିପ୍ରେକ୍ଷୀରେ ପଦେ ଅଧେ କଥା। ଉତ୍ତର ରାମଚରିତରେ ଶ୍ରୀରାମଙ୍କ ଦ୍ୱାରା ସୀତା ନିର୍ବାସିତା, ବାଲ୍ମୀକି ଆଶ୍ରମରେ ପହଞ୍ଚିଛନ୍ତି। ପ୍ରକୃତି କେତେ ବିଳାପ କରିଛି ସୀତାଙ୍କ ଦୁଃଖରେ। ଆସିଛି ଘଡ଼ଘଡ଼ି, ପ୍ରବଳ ଝଞ୍ଜା ପବନ ବର୍ଷା ସହିତ। ଘଡ଼ଘଡ଼ି ନୁହେଁ, ସେ ତ ପ୍ରକୃତିର ମର୍ମ ଫଟା ହାହାକାର। ଝଞ୍ଜା ପବନ ନୁହେଁ, ସେ ତ ଅନ୍ତରର କୋହ। ବର୍ଷା ନୁହେଁ, ସେ ତ ପ୍ରକୃତିର ଆଖିର ଲୁହ। ମନେ ପଡ଼େ ଅଭିଜ୍ଞାନ ଶାକୁନ୍ତଳମର କଥା, ଯେତେବେଳେ ଶକୁନ୍ତଳା ଯାଉଛନ୍ତି ପତିଗୃହକୁ, ଆଉ ସେତିକି ବେଳେ ବିଦାୟ ବେଳ ପ୍ରକୃତି ଫୁଲ ଝଡ଼େଇ ଦେଇଛି ଗଛରୁ ଆଉ ନିଜର ଦୁଃଖକୁ ପ୍ରକଟ କରିଛି। ସତେ ସାହିତ୍ୟରେ ପ୍ରକୃତି ବ୍ୟତୀତ ଅନ୍ୟ କିଛିର ଶୋଭା ବିଶେଷ ବର୍ଦ୍ଧିତ ହୁଏ ନାହିଁ। ଶ୍ରୀଅରବିନ୍ଦଙ୍କର କବିତ୍ୱର ଅନୁପମ ବିଭବ ସତେ ଅନୁଭାବ୍ୟ। ଏଇଠି ସାରିବା ଆମର ଆଜିର ଆଲୋଚନା। ଓಂ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।